ମା ଝିଅ ଦି ଜଣ ଯାକ ଏଠି ଆଉ ଠିଆ ହେଇ ରହିଲ କାହିଁକି? ଚାଲ, ଯାତ୍ରା ସରିଲା, ଏବେ ପସରା ଭାଙ୍ଗ।
ଦେଖିଲ ତ ମାୟା, ତମରି ମୁହଁ ସାମ୍ନାରେ ସିଏ କେମିତି ଆମ ମା ଝିଅ ଦି ଜଣଙ୍କୁ ଇନସଲ୍ଟ କରୁଛନ୍ତି, ତମେ ଦେଖିଲ ତ? ମୁଁ ତ କହୁଛି, ଦେଖିବାକୁ ଗଲେ ପଲ୍ଲବୀର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ୟାଙ୍କରି। ତମ ଶତ୍ରୁ ତମ ଘରେ ଅଛନ୍ତି ମାୟା। ଇଏ ହିଁ ଜାଣି ଶୁଣି ସମସ୍ତଙ୍କୁ ଉସ୍କେଇ ତମ କାମକୁ ଭଣ୍ଡୁର କରୁଛନ୍ତି। ତମେ ମାୟା ଠିକ କହୁଥିଲ, ଇଏ ହଉଛନ୍ତି ସତକୁ ସତ ଗୃହଭେଦୀ ବିଭୀଷଣ।
ମମତା, ମୁଁ ଥାଉ ଥାଉ ଏ ଘରୁ ରୂପସା ଓ ମାଳିନୀକୁ ବାହାରେ ଯିବା ପାଇଁ କହିବାକୁ ତମେ କିଏ? ତମେ କ'ଣ ଭାବୁଛ, ତମେ ଏମିତି ହଜାର ଭୁଲ ବାହାର କଲେ ରୂପସା ଓ ଆଦର୍ଶ ବାହାଘରକୁ ତମେ ଅଟକେଇ ଦେବ?
ତମେ ଚାହିଁଲେ ତମ ପାଇଁ କ'ଣ ଅସମ୍ଭବ ଦିଦି? ତମେ ଆଦର୍ଶ ସହିତ ରୂପସାର ବାହାଘର କର, ଏଥିରେ କିଛି ମନା ନାହିଁ। କିନ୍ତୁ ତମେ ରୂପସାକୁ ବୋହୂ ଭାବେ ଗ୍ରହଣ କରିବ ବୋଲି ଆମେ ଯେ ରୂପସାକୁ ବୋହୂ ଭାବେ ଗ୍ରହଣ କରିବୁ, ଏ ଆଶା ତମେ ଆମ ପାଖରୁ ରଖନି ଦିଦି।
ଦେଖିଲ ତ ମାୟା, ତମେ ଦେଖିଲ ତ, ତମରି ଆଖି ସାମ୍ନାରେ ସେ କ'ଣ କହିଲେ, ତମେ ଶୁଣିଲ ତ?
ମମତା ଠିକ କଥା କହିଛନ୍ତି ମାୟା। ଯୋଉ ଝିଅ ଆଦର୍ଶର ଆଉ ଘରର ବଦନାମ କରିଛି, ତାକୁ ଆମେ କେବେ ବି ବୋହୂ ଭାବରେ ସ୍ୱୀକାର କରିପାରିବା ନାହିଁ।
ଭାଉଜ, ତମେ ଯେହେତୁ ଜିଦି ଧରୁଛ, ତେଣୁ ଏ ବାହାଘରକୁ ମୁଁ ମନା କରିପାରୁନାହିଁ। କିନ୍ତୁ ରୂପସାକୁ ନେଇ ମୋ ମନରେ ଯେଉଁ ଧାରଣା ଅଛି, ସେ ଧାରଣା ସାରା ଜୀବନ କେବେ ବି ବଦଳିବନି।
ଶୁଣୁଛ ତ ଗୌରବ, କେତେବେଳେ ପଲ୍ଲବୀ ହାୱା ବହୁଛି ତ କେତେବେଳେ ରୂପସା ହାୱା ବହୁଛି। ମୁଁ ତ ବୁଝିପାରୁନି ଏବେ କାହାକୁ ସପୋର୍ଟ କରିବି କି କାହାକୁ ନୁହେଁ।
ଓଡ଼ିଆରେ ଗୋଟେ କଥା ଅଛି ରିମଝିମ, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ। ତେଣୁ ଏ ଘରେ ରୂପସା ରହୁ କି ପଲ୍ଲବୀ ରହୁ, ଆମର କିଛି ବି ଯାଏ ଆସେ ନାହିଁ। ସବୁବେଳେ ଗୋଟିଏ କଥା ମନେ ରଖ, ପାଣି ଯୋଉ ଦିଗରୁ ବୋହୁଛି ଡଙ୍ଗା ସେଇ ଦିଗରୁ ଭସେଇଲେ କାତ ମାରିବାକୁ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
ବହୁତ ହେଇଗଲା ଏସବୁ। ମାୟା, କେବଳ ଆଉ କେବଳ ତମ ମୁହଁକୁ ଚାହିଁ ମୁଁ ମୋ ଝିଅ ରୂପସା ସାଙ୍ଗରେ ଆଦର୍ଶ ବାହା କରିବା ପାଇଁ ରାଜି ହଉଛି।